ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ। ସରଳ ସହସମୀକରଣରେ ଆମେ କେଉଁ ଯାଏଁ ଯାଇଥିଲେ? ଲେଖଚିତ୍ର ମାଧ୍ୟମରେ ସରଳ ସହସମୀକରଣ ଦ୍ୱୟର ସମାଧାନ, ଏବଂ ଆପଣଙ୍କ ପାଇଁ କାମ ବି ଦିଆହେଇଥିଲା, ଲେଖଚିତ୍ର ମାଧ୍ୟମରେ ସମାଧାନ କରନ୍ତୁ। ଯଦି ଆପଣ କରିନାହାନ୍ତି ତେବେ କରିକି କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆଜି ଆମେ ଆଗକୁ ଯିବା ଏବଂ ଅଧ୍ୟାୟଟିକୁ ସରେଇବା। ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ କ'ଣ? ଦୁଇଟି ସହସମୀକରଣ ଅଛି, ତାକୁ ଆମେ ସମାଧାନ କରିବା, ତା ପାଇଁ ସର୍ତ୍ତ ଥିବା ଦରକାର। କ'ଣ ସର୍ତ୍ତ ରହିଲେ ସହସମୀକରଣ ଦ୍ୱୟ ସମାଧାନ ହେଇପାରିବ? ସପୋଜ ଆମେ ଉଦାହରଣ ନେବା, ଦୁଇଟି ସହସମୀକରଣ ହେଉଛି a1x plus b1y plus c1 equal to 0, ଯେଉଁଟା ପ୍ରଥମ ସମୀକରଣ ବା ସରଳ ରେଖା 1 ଆମେ କହିପାରିବା। ଦ୍ୱିତୀୟ ସମୀକରଣ a2x plus b2y plus c2 equal to 0, ଯେଉଁଟା ଦ୍ୱିତୀୟ ସମୀକରଣ ବା ସରଳ ରେଖା 2। ଏଥିରେ ଆମେ ଜାଣିଛନ୍ତି, ଆଗରୁ ଆମେ ପଢ଼ିଛନ୍ତି, ପ୍ରଥମ ସମୀକରଣ a1କୁ କୁହାଯାଏ ସହଗ ବା କୋଏଫିସିଏଣ୍ଟ, b1କୁ କୁହାଯାଏ ଧ୍ରୁବକ ରାଶି। ସେଭଳି ଦ୍ୱିତୀୟ ସମୀକରଣ a2କୁ କୁହାଯାଏ ସହଗ, b2 କୁହାଯାଏ ଧ୍ରୁବକ ରାଶି। ତାହେଲେ ଏହି ସମୀକରଣ ଦ୍ୱୟ ସମାଧାନ ପାଇଁ ଆମେ ଆଗରୁ ପଢ଼ିଛନ୍ତି, ସମୀକରଣ ଦୁଇଟିକୁ ଯଦି ଆମେ ସମତଳ XY ସମତଳ ଉପରେ ଦେଖେଇବା, ଦୁଇଟି ସରଳ ରେଖା ହେବ। ଦୁଇଟି ସରଳ ରେଖା କିପରି ଭାବରେ ରହିପାରିବ? ଦୁଇଟି ସରଳ ରେଖାର ସମତଳ ଉପରେ ରହିବା ପାଇଁ କଣ୍ଡିସନ୍ ହେଉଛି ପରସ୍ପର ଛେଦି ହୋଇପାରନ୍ତି, ଏକ ବା ଅଭିନ୍ନ ହୋଇପାରନ୍ତି ବା ସମାନ୍ତର ହୋଇପାରନ୍ତି। ସେହିପରି ସେଇ ଅନୁସାରେ ତାଙ୍କର ସମାଧାନ ରହିବ। ତେଣୁ ସେଇ ସମାଧାନ ଆମେ କେମିତି ସରଳ ରେଖାଟିକୁ ଦେଖିକି, ସରଳ ରେଖା ଦୁଇକୁ ଦେଖିକି ବା ସମୀକରଣ ଦୁଇଟିକୁ ଦେଖିକି ଆମେ କେମିତି ତାର ସମାଧାନ କ'ଣ ହେବ ତାହାକୁ ପ୍ରେଡିକ୍ଟ କରିପାରିବା ବା ଜାଣିପାରିବା ଆଗୁଆ, ସେଥିପାଇଁ ଆମେ ସର୍ତ୍ତ ଗୁଡ଼ିକ ପଢ଼ିବା। ତାହେଲେ ସମୀକରଣ 1 ମୁଁ କହିଲି, ସମୀକରଣ 2 ବି କହିଲି। A1 by a2 not equal to b1 by b2 ମାନେ କ'ଣ? ସମୀକରଣ 1 ଏବଂ ସମୀକରଣ 2ର ସହଗର ଅନୁପାତ ବା ରାସିଓ a1 by a2 ଆଉ ଧ୍ରୁବକ ରାଶିର ରାସିଓ b1 by b2 ଯଦି ସମାନ ନ ହୁଏ କଣ୍ଡିସନରେ, ତାହେଲେ ଆମେ ଦୁଇଟି ସମୀକରଣ ସେ ତାହେଲେ ସେଇ ସମୀକରଣ ଦୁଇଟି କ'ଣ ହେବ? ତାର ସମାଧାନ ଏକ ବା ଅନ୍ୟ ରହିବ, ମାନେ ସେଇ ସମୀକରଣର ସହସମୀକରଣର ଗୋଟିଏ ସମାଧାନ ରହିବ, ଏକମାତ୍ର ସମାଧାନ ରହିବ। ତେବେ ସେ ସମୀକରଣ ଦୁଇ କ'ଣ କୁହାଯିବ? ସମୀକରଣ ଦୁଇକୁ ସଙ୍ଗତ ବା ସ୍ୱତନ୍ତ୍ର କହିହେବ, କନସିଷ୍ଟେଣ୍ଟ ବା ଇଣ୍ଡିପେଣ୍ଡେଣ୍ଟ। ତେବେ ସେଇ ସମୀକରଣ ଦୁଇଟିକୁ ଆମେ ଯଦି XY ସମତଳରେ ଦର୍ଶାଇବା କିପରି ହେବ? ଦେଖନ୍ତୁ, ପ୍ରଥମ ସମୀକରଣ L1 a1x plus b1y plus c1 equal to 0, ଦ୍ୱିତୀୟ ସମୀକରଣ a2x plus b2y c2 equal to 0, L1 L2। ତାହେଲେ ତାକୁ ଯଦି ଆମେ ସମତଳରେ ଦେଖିବା ତାହେଲେ ସେଇଟା ପରସ୍ପର ଛେଦି ହେବ, ପରସ୍ପର ଯେ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ତାହେଲେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ମାନେ ତାର ଗୋଟିଏ ମାତ୍ର ସମାଧାନ ରହିବ। ତାହେଲେ ସେ ସମୀକରଣ ଦୁଇକୁ ଆମେ କ'ଣ କହିପାରିବା? ଆଉ ଥରେ କହିଲେ ସଙ୍ଗତ ଏବଂ ସ୍ୱତନ୍ତ୍ର କହିହେବ, ମାନେ କନସିଷ୍ଟେଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। ଦୁଇଟି ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? ଦୁଇଟି ସରଳ ରେଖା ପରସ୍ପର କାହା ଉପରେ ନିର୍ଭର କରୁନାହାନ୍ତି, ସଙ୍ଗତ ଏବଂ ସ୍ୱତନ୍ତ୍ର କହିହେବ। ତାହେଲେ ଆମେ ନେକ୍ସଟ ସର୍ତ୍ତକୁ ଯିବା। ଯଦି a1 by a2 equal to b1 by b2 equal to c1 by c2 ହୁଏ, ଏଇ କଣ୍ଡିସନ୍ ହୁଏ, ତାମାନେ କ'ଣ? ଆମର ସହଗମାନଙ୍କର ଅନୁପାତ ରାସିଓ, ଧ୍ରୁବକମାନଙ୍କ ରାସିଓ ଏବଂ ସଂଖ୍ୟାର ରାସିଓ C1 ର C2ର ରାସିଓ ଯଦି ସମାନ ହୁଏ, ତାହେଲେ ସମୀକରଣ ଦୁଇ ସଙ୍ଗତ ବା ନିର୍ଭରଶୀଳ ହେବ। ଉପରେ କ'ଣ ଥିଲା? ସଙ୍ଗତ ଏବଂ ସ୍ୱତନ୍ତ୍ର ହେବ, ବଟ୍ ଏଥିରେ କ'ଣ ହେବ? ସଙ୍ଗତ ଏବଂ ନିର୍ଭରଶୀଳ ହେବ, ମାନେ କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ ହେବ, ମାନେ ଦୁଇଟି ସରଳ ରେଖା ପରସ୍ପର ଉପରେ ଡିପେଣ୍ଡ କରିବେ। ତାହେଲେ ସେମାନଙ୍କର ଲେଖଚିତ୍ର ଯଦି ଆମେ ଦର୍ଶାଇବା XY ସମତଳରେ, ତେବେ ସେଇଟା ଏକ ବା ଅଭିନ୍ନ ହେବ, ମାନେ ଦୁଇଟି ଯାକ ସରଳ ରେଖା ଗୋଟିଏ ହେବେ, ମାନେ ଗୋଟିଏ ପରସ୍ପର ଉପରେ ରହିବେ ଏବଂ ସେମାନଙ୍କର ଅଭିନ୍ନ, ଅଭିନ୍ନ ମାନେ ଗୋଟିଏ ହିଁ ସରଳ ରେଖା, ସେମାନଙ୍କୁ ଅଲଗା କରିହେବନି। ସେମାନଙ୍କର କେତେଟା ସମାଧାନ ରହିବ? ଅସଂଖ୍ୟ ସମାଧାନ ରହିବ। କାରଣ ଅସଂଖ୍ୟ ସମାଧାନ କ'ଣ ପାଇଁ ରହିବ? ଯେହେତୁ ଦୁଇଟି ଯାକ ସରଳ ରେଖାର ପ୍ରତ୍ୟେକ ବିନ୍ଦୁ ଉଭୟରେ ଉପସ୍ଥିତ ଅଛନ୍ତି, ତେଣୁ ଅସଂଖ୍ୟ ସମାଧାନ ରହିବ। ତାହେଲେ ଆପଣ ଯଦି ଗ୍ରାଫରେ ଦେଖିବେ, ତଳେ ହିଁ ଦେଖିପାରିବେ ଯେ L1 and L2 XY ସମତଳ ଉପରେ ଗୋଟିଏ ବିନ୍ଦୁରେ ହିଁ ଗୋଟିଏ ହେଇକି ଅଛନ୍ତି। ତେଣୁ ଆମେ କହିପାରିବା ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ, କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ। ନେକ୍ସଟ ସର୍ତ୍ତକୁ ଆସିବା।
ଯଦି a1 by a2 equal to b1 by b2 ହୁଏ, a1 by a2 equal to b1 by b2 ହୁଏ and not equal to c1 by c2 ହୁଏ। ସେ ଉପରେ କ'ଣ ଥିଲା? A1 by a2 equal to b1 by b2 equal to c1 by c2। But ଏଠି କ'ଣ? A1 by a2 equal to b1 by b2 ହେବ, but not equal to c1 by c2 ହେବ। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଉପର ଦୁଇଟି କଣ୍ଡିସନରେ ଆମେ କ'ଣ ଦେଖିଥିଲେ? ସମୀକରଣ ଦ୍ୱୟ ସଙ୍ଗତ ହେବ। ବଟ୍ ଏଥିରେ ଆମେ ଦେଖିଲେ କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତାହେଲେ ଅସଙ୍ଗତ ହେଲେ ମାନେ କ'ଣ? ସମୀକରଣ ଦୁଇଟି ଯଦି ଲେଖଚିତ୍ରରେ ଆମେ ଦର୍ଶାଇବା, ଗ୍ରାଫରେ ଆମେ ଦର୍ଶାଇବା, ତାହେଲେ ସେ ସମୀକରଣ ଦୁଇଟି କ'ଣ ହେବ? ମାନେ ସରଳରେଖା ଦୁଇଟି ଏକ ଦୁଇଟି ସମାନ୍ତର ସରଳରେଖା ହେବେ, ମାନେ ସେମାନେ କୌଣସି ବିନ୍ଦୁରେ ସମତଳରେ ଛେଦ କରିବେ ନାହିଁ, ପରସ୍ପରକୁ ଛେଦ କରିବେ ନାହିଁ। ଯେହେତୁ ଛେଦ କରିବେ ନାହିଁ, ତେଣୁ ସମୀକରଣର ସମାଧାନ ବି ସମ୍ଭବ ନୁହଁ। ତାହେଲେ ଆମେ ମନେ ରଖିଦେଲେ ତିନିଟା ଯାକ କଣ୍ଡିସନ୍ କ'ଣ କ'ଣ ହେବ। ପ୍ରଥମ କଣ୍ଡିସନ୍ ହେଉଛି a1 by a2 not equal to b1 by b2 ହେଲେ କ'ଣ ହେବ? ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ବା କନସିଷ୍ଟେଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। ଯଦି ପୁଣି କ'ଣ ହେବ? ଯଦି a1 by a2 equal to b1 by b2 equal to c1 by c2 ହେଲା, ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ଡିପେଣ୍ଡେଣ୍ଟ ହେବ, ସଙ୍ଗତ ବା ନିର୍ଭରଶୀଳ ହେବ, ମାନେ କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ ହେବ ଏବଂ ସମୀକରଣ ଦୁଇଟି ସରଳରେଖା ଦୁଇଟି ଏକ ବା ଅଭିନ୍ନ ହେବ। ଯଦି a1 by a2 equal to b1 by b2 not equal to c1 by c2 ହୁଅନ୍ତି, ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ ଏବଂ ସେମାନଙ୍କର ଅସଙ୍ଗତ ଇନକନସିଷ୍ଟେଣ୍ଟ ହେବ ଓ ସେମାନଙ୍କର ଲେଖଚିତ୍ରରେ ଆମେ ଦର୍ଶାଇଲେ ସେ ସମାନ୍ତର ସରଳରେଖା ଦୁଇଟି ହେବ ଏବଂ ସେମାନଙ୍କର କୌଣସି ସମାଧାନ ସମ୍ଭବ ନୁହଁ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା କେମିତି ଏହାକୁ କେମିତି ଆପ୍ଲାଏ କରିବା। ଆମେ ଏଇ ଯେଉଁ ସର୍ତ୍ତ ଆମେ ପଢ଼ିଲେ, ତ କେମିତି ଆପ୍ଲାଏ କରିବା, ଏକ୍ଜାମ୍ପଲ୍ ଗୋଟେ ଦେଖିଦେବା। 4x ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ସମୀକରଣ ହେଉଛି 4x plus ky plus 8 equal to 0 ଗୋଟେ ସମୀକରଣ। ଦ୍ୱିତୀୟ ସମୀକରଣ ହେଉଛି 2x plus 2y plus 2 equal to 0। ପ୍ରଶ୍ନ ପଚାରିଛି କ'ଣ? ସମୀକରଣ ଦ୍ୱୟରେ କେର କେଉଁ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ସମ୍ଭବ? ଆମେ ଉପରେ ପଢ଼ିକି ଆସିଛନ୍ତି ତିନିଟା କଣ୍ଡିସନ୍ ଭିତରୁ ପ୍ରଥମ କଣ୍ଡିସନଟା ପଢ଼ିଛନ୍ତି। ଅନନ୍ୟ ହେବା ପାଇଁ କଣ୍ଡିସନ୍ କ'ଣ? A1 by a2 equal not equal to b1 by b2 ହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ପ୍ରଥମ ସମୀକରଣରେ ଆମର a1 କେତେ? 4। b1 କେତେ? କେ। c1 ହେଉଛି 8। ସେମିତି ଦ୍ୱିତୀୟ ସମୀକରଣରେ a2 ହେଉଛି 2, b2 ହେଉଛି 2, c2 ହେଉଛି 2। ତାହେଲେ ଅନନ୍ୟ ସମାଧାନ ପାଇଁ ଆମେ କ'ଣ ସର୍ତ୍ତ ପଢ଼ିକି ଆସିଥିଲେ? A1 by a2 not equal to b1 by b2, that imply 4 by 2, a1 ହେଉଛି 4, a2 ହେଉଛି 2, 4 by 2 not equal to b1 କେତେ? କେ, b2 ହେଉଛି 2, ତ k by 2। ତାହେଲେ ଆମେ ସମୀକରଣ ଏଇଟାକୁ ଆମେ ସଲ୍ଭ କଲେ କେତେ ହେବ? K not equal to 4। ତା ମାନେ କ'ଣ କହୁଛି ଯେ କେର ଭ୍ୟାଲୁ ଯଦି 4 ହେବ, 4 ହେବ ନାହିଁ, ଯଦି 4 ହେବ ନାହିଁ, ତାହେଲେ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ, ଅନନ୍ୟ ସମାଧାନ ହେବ। ଆଉ ଯଦି ତାମାନେ ଆମେ କନକ୍ଲୁଡ଼ କ'ଣ କରିପାରିବା? 4 ଭିନ୍ନ, କେ ଇକ୍ୱାଲ୍ ଟୁ 4, ମାନେ କେ ଯଦି 4 ହେବ, ତାକୁ ଛାଡ଼ିଲା ପରେ କେର ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଏହିପରି ଆମେ ଏଇଟା ସଲ୍ଭ କରିପାରିଲେ ଯେ କେର ଭ୍ୟାଲୁ ବାହାର କରିପାରିଲେ। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା। 2x plus 3y minus 5 equal to 0, 7x minus 6y minus 1 equal to 0। ଏହି ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ମାନେ ଏକ୍ସ ଜାଗାରେ 1, ୱାଇ ଜାଗାରେ ବିଟା ପୁଟ୍ କଲେ ସମୀକରଣ ଦ୍ୱୟର ସମାଧାନ ଆସୁଛି। ତାହେଲେ ଆମକୁ ପଚାରିଛି ବିଟାର ଭ୍ୟାଲୁଟି ଏଠି କେତେ? ତାହେଲେ ଆମେ ଏଥିରୁ ପ୍ରଥମ ସରଳରେଖା କ'ଣ? 2x plus 3y minus 5 equal to 0, 7x minus 6y minus 1 equal to ଦ୍ୱିତୀୟ ସରଳରେଖା ହେଲା। ତ ଏଥିରେ a1 କେତେ? 2। b1 କେତେ? 3। c1 କେତେ? -5। a2 କେତେ? 7। b2 କେତେ? -6। c2 କେତେ? -1। ତ ଦେଇଛି ପ୍ରଶ୍ନରେ ଦେଇଛି ସମାଧାନ ହେଉଛି କେତେ ସମୀକରଣ ଦ୍ୱୟର? 1 ଆଉ ବିଟା। ତ ଉଭୟ ସମୀକରଣରେ ସ୍ଥାପନ କଲେ x equal to 1, y equal to beta ହେବ। ତ ସମୀକରଣରେ ପୁଟ୍ କଲେ କେତେ ହେବ? ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ ବିଟା ପକାଇବା। 2 into 1 plus 3 into beta minus 5 equal to 0। Solve କଲେ କେତେ ଆସିବ? ସଲ୍ଭ କଲେ ଆମର ଆସୁଛି 3 beta equal to 3 ଆସୁଛି। ତ ବିଟା ଇକ୍ୱାଲ୍ ଟୁ କେତେ ଆସୁଛି? 1 ଆସୁଛି।
ସେହିପରି ଆମେ ଯଦି ଦ୍ୱିତୀୟ ସମୀକରଣରେ ପୁଟ୍ କରିବା, ଦ୍ୱିତୀୟ ସମୀକରଣରେ ଏକ୍ସ ଜାଗାରେ 1 ଆଉ ୱାଇ ଜାଗାରେ ବିଟା ପୁଟ୍ କରିବା, ତ 7 into 1 minus 6 minus beta minus 1 equal to 0। ତ ସେ ଅନୁସାରେ ସଲ୍ଭ କଲେ ବିଟା ଆସୁଛି ସେଇ 1। ତାମାନେ ଏଇଠୁ ଆମେ କ'ଣ ଜାଣିଲେ? ବିଟାର ଭ୍ୟାଲୁ 1। ତାମାନେ ସମୀକରଣ ଦ୍ୱୟର ସମାଧାନ କେତେ? 1 ଆଉ 1। ବିଟା ଜାଗାରେ ଭ୍ୟାଲୁ ଆସିଲା 1। ଏକ୍ସ ହେଉଛି ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1। ସେହିପରି ଏଇଭଳିଆ ଆମେ ଉଦାହରଣ ଦୁଇଟି ସମାଧାନ କଲେ। ଆପଣଙ୍କ ପାଇଁ କାମ ରହିଲା, ଲେଖଚିତ୍ର ବା ଗ୍ରାଫ ସାହାଯ୍ୟରେ ଆପଣଙ୍କୁ ଦର୍ଶେଇବେ ଯେ 2x minus 2y equal to 2 ବା ଇକ୍ୱାଲ୍ ଟୁକୁ ଏପଟ ସାଇଡ଼୍କୁ ଦୁଇକୁ ନେଇ ଆସିଲେ, ବାମ ପାର୍ଶ୍ୱକୁ ନେଇ ଆସିଲେ 2x minus 2y minus 2 equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ 4x minus 4y minus 8 equal to 0। ଏହି ଦ୍ୱୟ ସହ ସମୀକରଣର ସମାଧାନ ଅସମ୍ଭବ ବୋଲି ଆପଣଙ୍କୁ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବାକୁ ପଡ଼ିବ, ବା ଆପଣ ଯେଉଁ କଣ୍ଡିସନ୍ ତିନିଟା ଆମେ କଣ୍ଡିସନ୍ ପଢ଼ିଲେ, ସେ କଣ୍ଡିସନ୍ ଅନୁସାରେ ଆପଣ ଦର୍ଶାଇବେ ଯେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଏବଂ ସେପରି କିପରି ଭାବରେ ସେଇଟା ସମାତଳ ଉପରେ ରହିବେ, ଆପଣ ଦର୍ଶାଇବେ କମେଣ୍ଟ ବକ୍ସରେ। ତ ଆଜି ଆମେ ପ୍ରଥମ ଚାପ୍ଟରଟି ସମାପ୍ତ କରିଦେଲେ। ପ୍ରଥମ ଚାପ୍ଟର ହେଉଛି ସରଳ ସହ ସମୀକରଣ ସମାଧାନ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ି ପଢ଼ିକି ଯିବା, ନେକ୍ସଟ ଚାପ୍ଟର ଆମେ ପଢ଼ିବା। ତ ଯଦି ଭିଡ଼ିଓ ଭଲ ଲାଗିଥିଲା ତେବେ ଲାଇକ୍ କରିବେ ଏବଂ ଯାହା ବି ଡାଉଟ୍ ଥିବ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ମିଳିପାରିବ। ଧନ୍ୟବାଦ।